ଦେଖ ଏ ଚିକେନ, ଆପଣ ତ କେବେ ସ୍ୱପ୍ନରେ ଦେଖିନଥିବେ, ଆସ ଖାଇଦେବ।
ଇଏ ହେଉଛି ଆମର ସେଇ ଜିନିଷ ଯିଏ ଆମକୁ ପ୍ରତି ମୁହୂର୍ତ୍ତରେ କନ୍ଦାଏ, ପିଆଜ।
ସିଝେଇକି ଖାଅ।
ଖାଲି ପାଣି ସିଝେଇ ଖାଅ ଆଉ ଟିକେ ସୁପ୍ କରି ଦିଅ।
ହିରୋଇନ ଯେତେବେଳେ ବନେଇଛନ୍ତି କଣ ଭଲ ଲାଗିବ? ମତେ ତ ଇଚ୍ଛା ହଉଛି ତାଙ୍କ ହାତ କାମରେ ଖାଇଦେବା ଲାଗି।
समझ में आ रही है।
ଆଉ ଯୋଉ ଚିକେନ ମସଲା ଏଇ ଯୋଉ
ଏଇଟା ହଉଛି ଚିକେନ।
ଜୀବନରେ ତ କେବେ ଦେଖିନଥିବେ।
ଏଇଟା ମୁଁ ଖାଉଛି।
ଲେମ୍ବୁଟା ଟିକେ ଚିପୁଡ଼ି ଦବା।
ତମେ କଥା ମାନେ।
ହ୍ୟାଲୋ ଗାଇସ୍, ଆଜି ଆମର ଫିଷ୍ଟି ଚାଲିଛି, ତ ସବୁ କଟାକଟି ସରି ସାରିଲାଣି ଆଉ ଭାତ ଏବେ ବି ହେଇସାରିଲାଣି। ଆମ ରେସିପିର ନାଁ ହେଉଛି ବିରିୟାନୀ।
ଚାଲ, ଆଜି ଆମର ଭୋଜିଟା ହବ। ଇଏ ହଉଛି ଲଙ୍କା ଗୁଣ୍ଡ, ଇଏ ହଉଛି ହଳଦୀ, ଆଉ ଇଏ ହଉଛି କାଶ୍ମୀରୀ ଗୁଣ୍ଡ, ଚିକେନ ମସଲା, ଏଟା ହଉଛି ଗରମ ମସଲା। ଆପଣ ତ କେବେ ଦେଖିନଥିବେ। ଆଉ ଇଏ ତ ହଉଛି ଆମ ଚିକେନ, ଏଟା ତ ତମେ ସ୍ୱପ୍ନରେ ବି ଦେଖିନଥିବ। ହେଇ ଦେଖ ଏ ଚିକେନ, ଆପଣ ତ କେବେ ସ୍ୱପ୍ନରେ ଦେଖିନଥିବେ, ଆସ ଖାଇଦେବ। ବାଟଣର ଅଦା ରସୁଣ ମସଲା।
କଣ ପାଇଁ ଆଣିଲା? ଆରେ ଖାଲି ଗିଳିଲା ବେଳକୁ ଖାଲି ଗିଳିବ, ଆଣିଲା ଦେଖାଯାଉନି।
ମୁଁ ସେନି ମତେ ମେହେନ୍ଦି କରିଦିଅ। ମୁଁ କିଛି କରିନି ନା। ସିଏ କରିଛି, ସିଏ କରିଛି, ମୁଁ କରିଛି ନା, ମୁଁ କରିଛି ନା, ମତେ କରିଦିଅ।
ରୋଷେଇ କରିବ ଗ୍ୟାସ ଆସ ଆସ।
ଇଏ ହେଉଛି ଆମର ସେଇ ଜିନିଷ ଯିଏ ଆମକୁ ପ୍ରତି ମୁହୂର୍ତ୍ତରେ କନ୍ଦାଏ, ପିଆଜ।
ହଉ, କାଟିକି ଆଉ
ଦେଖ ସାଙ୍ଗମାନେ, କଞ୍ଚା ପରିବା ଆମର ମାନେ ଶୁଖିଗଲାଣି।
କଞ୍ଚା ପରିବାରୁ ଶୁଖିଲା ପରିବା ହେଇଗଲା।
ଲାଜ କର ସେଠି ବସିକି।
ହାଏ, ଆସନ୍ତୁ ଦେଖିବା ମୁଁ କେମିତି ବିରିୟାନୀ କରୁଛି। ମତେ କିନ୍ତୁ କିଛି ଆସିନି, ଫାର୍ଷ୍ଟ ଟାଇମ୍ କରୁଛି। ଯଦି ଭଲ ହବ ହବ, ନ ହବ ନାହିଁ, ସେମିତି ଆଡଜଷ୍ଟ ଆଉ।
ନା।
ହ୍ୟାଲୋ ଗାଇସ୍, ଆଜି ଆମର ଫିଷ୍ଟି ହେଉଛି, ତ ସବୁ ଚାଲିଛି ରୋଷେଇ।
ଇଲୋ ହେଇ ତୁ ଗୋଟେ ଇଏ ଛାଡ଼ି ଦେଇଗଲୁ।
କ'ଣ?
ତ ସାଙ୍ଗମାନେ, ମୁଁ ଆସିଥିଲି ଆଜି ଫିଷ୍ଟ କରିବା ପାଇଁ। କେତେ ବାଟରୁ ମୁଁ ଆସିଛି, କିନ୍ତୁ ଆଙ୍କର ଟିକେ ଚିନ୍ତା ଅର୍ଥ କିଛି ନାହିଁ। 9ଟା ହେଇଗଲାଣି, କିନ୍ତୁ ଆଙ୍କର କିଛି କୁଆଡ଼େ ହେଇନି। ମୁଁ ଦେଖାଉଛି ବ୍ୟାକ୍ ଭ୍ୟୁ କରିକି ଆପଣମାନଙ୍କୁ ଭ୍ୟୁଟା। ତ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି। ଆଉ ବାକି ରହିଲା ଆମର ରୂପାଲି। ରୂପାଲି ମୁଁ ଭାବିଥିଲି ବହୁତ ସାରା ମଜା କରିବ ଆଉ ଭଲ ଭଲ ଭିଡ଼ିଓ ବନେଇବ। ଦେଖିଲା ବେଳକୁ ସିଏ ତାର ଚୁପଚାପ ବନେଇଛି। ଆଉ ଜଣେ ଆମର କ୍ୟୁଟ୍ ଗାର୍ଲ ଅଛି, ତା ନାଁ ହେଉଛି ପାୟଲୁ, ମାନେ ପାୟଲ ତା ନାଁ। ତ ସେ ଆଗାମୀ ହିରୋଇନ୍ କହିବାକୁ ଗଲେ ଚଳେଇ, ଦେଖିପାରୁଥିବ। ତ ସେ କ'ଣ କରୁଛି କହିଲ, ତାର ବହୁତ ଇଚ୍ଛା ଅଛି ଭିଡ଼ିଓ ବନେଇବା ପାଇଁ, ହେଲେ ସିଏ କ'ଣ କରିବ, ମାନେ ମୁଁ ବନେଇଲି ସିନା ସେ ବନେଇବ। ତ ମୁଁ ଯେହେତୁ ବନେଇ ନଥିଲି, ସିଏ ମୋ ପାଖରେ ସବୁବେଳେ କହୁଛି କି ବ୍ଲଗ୍ ବନେଇବି ବନେଇବି, କିଛି ବନେଇ ପାରୁନଥିଲା। ଏବେ ଆମେ ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ କଲୁ ଆଉ ଏବେଠୁ ଆମର ପୁରା ମଜେଦାର ବ୍ଲଗ୍ସ ଆସିବ।
ଭଲ ପାପଡ଼। ମୁଁ ତ କହିବି ତୁ ଥର ପକେଇବୁ ହେଲେ ତ ଆଗୁଆ ଆକ୍ସିଡେଣ୍ଟ ହେଇ ପକେଇ ଦଉଛୁ।
ଝୁମୁରି ଆମର ଛାଣୁଛି ପାମ୍ପଡ଼। କିଏ ଖାଇବା ଆସ।
ଆସ ଆସ ଜଲ୍ଦି। କିଲୋ।
ଆଜି ମୁଁ ସବୁ ପାମ୍ପଡ଼ ଖାଇକି ସରେଇଦେମି।
ଆଲୋ ରୂପା, ଓଇ ତ ମନ ଦୁଃଖ କମେ ବାହା ହବୁ? ବାହାଘର ଉଠା ଉଠା ଉଠା, ବାହାଘର କଥା ନା ପାପଡ଼ ନନା ତାପରେ ଠିକ କରିବୁ ତ ସେ ବାହା ହବ।
ସେଇଟା ଖାଇ ମଣ୍ଡି ଗଲ ଗଲ।
ଦେଖନ୍ତୁ, ଇଏ ହେଉଛି ପାମ୍ପଡ଼। ଜୀବନରେ ତ କେବେ ଦେଖିନଥିବେ, ଖାଇନଥିବେ, ହେଲେ ମୁଁ କିନ୍ତୁ ଖାଉଛି। ଆଗକୁ ଟ୍ରାଏ କରିବି ଖାଇବା ପାଇଁ। ଆମର ଆଜି ଫିଷ୍ଟି ହଉଛି, କିନ୍ତୁ ଆମେ ବସି ଆଗୁଆ ଛଣା
ଦେଖ, ଇଏ ଖାଇଛି ଏମିତି।
ଫାଷ୍ଟ ତେଲଟା ଗରମ କରିବ।
ଏ କ୍ୟା ହୁଆ ଦିଏ ମୁଁ।
ଏଇ ଫାଷ୍ଟ ତେଲଟା ଗରମ କରିବ।
କୁନାନା।
ଏଇ ରୂପାଲି।
କୁନାନାଙ୍କ ପାଇଁ ଏଇଟା ଖାସ କରି।
ଆରେ ମୁଁ
ଦେଖନ୍ତୁ ଭାଇମାନେ, ଧନିଆ ପତ୍ର ଖାଇ ଖାଇକି।
ହାଏ, ମୁଁ କଣ କରିବି? ମୋ ପେଟରେ ଦିଟା ମୂଷା ଦେଲେ, ସେ ଦିଟା ମୂଷା ମାଡ଼ଗୋଳ ଲାଗି ଆଉ ସମ୍ଭାଳି ପାରୁନାହାନ୍ତି। ଇଏ ତାଙ୍କର ଖାଇବା କିଛି ବନେଇ ନଥାନ୍ତି। ମୂଷା ଦିଟା କଣ।
ଭୋକ ହେଲେ କେତେବେଳେ ମରିଯିବେ ବି, ସେତେବେଳେ ସମୟ ପାଇବେ ନା।
ସାଙ୍ଗମାନେ, ରୋଷେଇ ଆମର ହଉଛନ୍ତି ଝୁମୁରି। ସୀମାରାଣୀ ହଉଛି ପରିବା ଫରିବା କଟା ଦାୟିତ୍ୱ ରହିଛି। ଇଏ ତାର ତା ମୁହଁ ଦେଖେଇବ ନା।
କାନ୍ଦିଲା ନା, କାନ୍ଦିଲା।
ସୀମା ଆଜି ପୁରା ଖୁସି ଅଛି। ଝୁମୁରି, କଣ ଆମର ରେଡି ହେଲା ନା ହେଇନି?
ଆଉ ଗୀତ କରିଦେବେ, ଟାଇମ୍ ଫାଇମ୍ ସବୁ କରୁଛି, ସବୁ ରେଡି।
ରୂପାଲି ଦେଖ, ନିଦରେ ପୁରା ହାଇ ମାଇଲାଣି।
ନା, ରାତି।
ଓ ଭାଇରେ, ଏ କଢ଼େଇରେ ହବ ତ? ଏତେ ଛୋଟ କଢ଼େଇରେ ପୁରଉଛି।
ବୋଉ ଝଗଡ଼ା ବଡ଼ କଣ?
କହୁଛି ହବ ନା, ମୋ କଥା କେହି ଶୁଣୁନାହାନ୍ତି।
ବୋଉ କଣ କହିଲା?
ସୁମିନାନୀ କଣ କହିଲା?
ସେ ଯୋଉ ବଡ଼ କଢ଼େଇ କଣ ହେଲା?
ଅଛି।
ବୋଉ ସେଇ ତ।
ଆଦର ହବ ନା ତ, ଦେଖିନି କେମିତି ଗୋଳେଇବ ସେ। ଯା, କେମିତି ଗୋଳେଇବୁ କହ।
ପୁରା ଜୋର ଜୋର ହଉଥିବ।
ଆମେ ଏତେ କଷ୍ଟରେ ବ୍ଲଗ ବନେଇବା ହେତୁ, ଆମେ ଏତେ କଷ୍ଟରେ ଭିଡ଼ିଓ ବନେଇବା ହେତୁ ଆପଣ କିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ, ନହେଲେ ଆଉ ବ୍ଲଗ ଆସିବନି ଆଇଡିକୁ।
କଞ୍ଚା ପରିବାକୁ।
କଞ୍ଚା
ଏ ଭାଇ ରେ, ପାଣି ପକେଇଦି, ସେ ବତୁରି ଯିବ।
ଝୁମୁରି ଆଖି ଖାଲି ଧୂଆଁ ଉଡ଼ି ଉଡ଼ି ତା ଆଖିଟା
ପାରା ହେଇଗଲାଣି।
ପାରା ହେଇଗଲାଣି। ସାଙ୍ଗମାନେ, ଆମର ସରିଗଲାଣି ଏବେ।
ତାପରେ
ତାପରେ ଆମେ ରାମବାବୁଙ୍କ ସାଙ୍ଗରେ ଗପୁଛି ଆମର ହରିକା।
ହ୍ୟାଲୋ, ହେ, ନମସ୍କାର।
ତାପରେ
ଆମେ ଖାଉଛୁ।
ହଉନି।
ଆମେ ଯାଉଛୁ କାଲି।
ତୋ ପାଇଁ ସୁପ ନଦିଅ, ତା ବୟସଟା ଜୋର ହଉଛି।
କାଲି ଆମେ ଯାଉଛୁ।
ଚିକେନ କଷା ଆମେ ଖାଉଛୁ ଏବେ। ଆପଣ ତ କେବେ ଖାଇନଥିବେ।
ଜମା
समझ में आ रही।
ଆଉ ଯୋଉ ଚିକେନ।
ଏଇଟା ହଉଛି ଚିକେନ।
ଜୀବନରେ ତ କେବେ ଦେଖିନଥିବେ।
ମୁଁ ଖାଉଛି।
ନା, ସେଇଟା ଦେଖନ୍ତି।
ଏଇଟା ହଉଛି ଚିକେନ, ଏଇଟା ଖାଲି ଖାଆନ୍ତି ଏଇଟା।
ନା, ସେଇଟା ଶୁଙ୍ଘନ୍ତି ବାସ୍, ମାନେ ତା ସ୍ମେଲଟା ନେଇକି ରଖିଦିଅନ୍ତି।
ରୂପାଲି।
ଏଇଟା ମୁଁ ସମସ୍ତଙ୍କୁ ଦେଖେଇ ଦେଖେଇ ଖାଉଛି।
ହେଇ ଶୁଣ, ମୁଁ ବା ଖୋଲୁଛି, ତତେ କଣ ଡିମା ଦେଖାଯାଉନି?
ମୁଁ ତ ଚଖେଇ ଚଖେଇ ଖାଉଛି।
କଞ୍ଚା ପରିବା ଯିଏକି ୟାକୁ ଦେଖୁଛି ହେଲେ ଖାଇପାରୁନି।
ସେ ଖାଇକି ଫୋପାଡ଼ି ସାରିଲାଣି।
ନା ନା, କଞ୍ଚା ପରା ଗଲେ ଖାଇବି ନା, ଆଗ ଶୋଇଲାଣି।
ସେ ଆଗକୁ ଆହୁରି ଏମିତି ବହୁତ ବଢିଆ ବଢିଆ ଭିଡ଼ିଓ ବନେଇବ ଆଉ ମୋ ସାଙ୍ଗରେ ବ୍ଲଗ ବି ବନେଇବ।
ସେଇଟା ମୋ କଳାକାର।
ଲେମ୍ବୁଟା ଟିକେ ଚିପୁଡ଼ି ଦବା।
ଲୋକମାନେ
ତ ନା କଞ୍ଚା ପରିବା।
କଞ୍ଚା ପରିବା ନା ଗାଡ଼ି କଣ ସେ କି ଗାଡ଼ି?
ମଜା କରିବୁ ତାଙ୍କୁ ଟିକେ ମଜାରେ କହିଲେ ଲାଗିବ। ମୁଁ ଏଇ କଥା କହିଲି ନା, ମୁଁ କହିଲି।
ଦି ଭଉଣୀ ଝଗଡ଼ା ଲାଗିଛନ୍ତି ଆଉ।
ଆଉ ହଳଦୀ କହୁଛି ମତେ ଗୋଟେ କହିଲେ।
ଫୋନ ଧରିଦେବ। ହ୍ୟାଲୋ, ହାଇ, ନମସ୍କାର, ମୁଁ
ଚିକେନ।
ଖୁସି ଦେଖିଲେ ଗୋଟେ ଜିନିଷ ଏବେ ମାଗିଥାନ୍ତା। ଖୁସି ଦେଖ।
ରୂପାଲି, ତମର କହିଲୁ ବିରିୟାନୀଟା କେମିତି ଲାଗୁଛି?
ସୋ ୟମି, ସୋ ଟେଷ୍ଟି, ଭଲ ହେଇଛି। ଆମେ କେବେ କରିନଥିଲୁ, କିନ୍ତୁ ଆଜି ଟ୍ରାଏ କରିକି ତତେ ବି ବହୁତ ଭଲ ହେଇଛି। ଆଉ କିଛି
ହିରୋଇନ ଯେତେବେଳେ ବନେଇଛନ୍ତି କଣ ଭଲ ଲାଗିବ?
ଡେଭିଲ, ଡେଭିଲ।
ଇଚ୍ଛା ହଉଛି ତାଙ୍କ ହାତକୁ କାମରେ ଖାଇଦେବା ଲାଗି।
ତୋ ମନର କଥା କିଛି କହ, କିଛି ତ ମନରେ ଅଛି। ତତେ ଯେତେବେଳେ ତେଲରେ ଛାଣୁଛନ୍ତି ତତେ କେମିତି ଲାଗୁଛି? ସେଇଥିପାଇଁ ଲୋକଙ୍କୁ କହ, ମାନେ ତତେ ତେଲରେ ନ ଛାଣିକି।
ଦୟାକରି।
ଜେଜେ ପାଇଁ ରଖିବ ନା? ଆହୁରି ପୁଳାଇ ଅଛି।
ମଜାରେ ଖାଇବେ।
ରୂପାଲି ବାଲା ଦେଇଦେବୁ, ମୁଠି ବି ଦେଇଦେବୁ।
ଭଲ ଲାଗୁଛି, ମଜା ଲାଗୁଛି ରେ।
ହେଇ ନିଅନ୍ତୁ, ଆପଣଙ୍କର ଯଦି ଲୋଭ ଅଛି, ଏଥିରେ ଟେଷ୍ଟ କରିଦିଅନ୍ତୁ। ନା ନା, ପେଟ କାମୁଡ଼ିବ, ଆଉ ଦରକାର ନା।
କାକୁଡ଼ି ନୁହଁ, ମୋର କଞ୍ଚା ପରିବା ମତେ ଛାଣିବାରୁ ବହୁତ।
ଅନ୍ନ କାଞ୍ଚ ମଣିଷ।
କଣ?
ନା ନା, ଅନ୍ନ।
ମତେ ପାଣିରେ ସିଝେଇକି ଖାଅ।
ଖାଲି ପାଣି ସିଝେଇ ଖାଅ, ଆଉ ଟିକେ ସୁପ୍ କରିବି।
ନା ନା, ଠିକ ଅଛି, ମତେ ପାଣିରେ ଛାଣିକି ସୁପ୍ କରି।